ଫଟୋଗ୍ରାଫରମାନଙ୍କ ପାଇଁ ଆୟୋଜିତ ହୋଇଯାଇଛି କର୍ମଶାଳା। କଟକ ଜିଲ୍ଲା ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ ଆନୁକୂଲ୍ୟରେ ଏହି କର୍ମଶାଳା ଆୟୋଜିତ ହୋଇଯାଇଛି। ସଭାପତି ସତ୍ୟବ୍ରତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଚୌଦ୍ୱାର ପୌରପାଳିକାର ଉପନଗରପାଳ ଶୁଭେନ୍ଦୁ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଫଟୋଗ୍ରାଫର ମହାସଂଘ ଓଡ଼ିଶାର ସାଂଗଠନିକ ସମ୍ପାଦକ ଅବିନାଶ ପାତ୍ର, କ୍ୟାନନ ମେଣ୍ଟର ଦିଲ୍ଲୀପ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯଯାତି କେଶରୀ କ୍ଲବରେ ଆୟୋଜିତ ଏହି କର୍ମଶାଳାରେ ମେଣ୍ଟର ଶ୍ରୀ ଦାସଙ୍କ ଦ୍ୱାରା ସମସ୍ତଙ୍କୁ ନୂତନ ବିକଶିତ କ୍ୟାମେରା ପରିଚାଳନା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆଜି ଆମ ସମଗ୍ର ଚୌଦ୍ୱାର ପାଇଁ ମୁଁ ଭାବୁଛି ଏଇଟା ଗୋଟେ ଭଲ ଇତିହାସରେ ଗୋଟେ ପୃଷ୍ଠା ହେଇକି ରହିବ। ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି ବା ଆମର ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ଆଜି ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ୍ ଏବଂ ଓଡ଼ିଶା ଫଟୋଗ୍ରାଫର ମହାସଂଘ ମିଳିତ ଆନୁକୂଲ୍ୟରେ ମୁଁ ନିଜେ ଦେଖିଛି ଫଟୋଗ୍ରାଫର ଭାଇମାନେ ଆଜି ସୁନ୍ଦର ଭାବରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି ଆମ ସ୍ଥାନୀୟ ଯଯାତି କେଶରୀ କ୍ଲବରେ, ମୁଁ ଧନ୍ୟବାଦ ଦେବି ତାଙ୍କ ସଭାପତି ସତ୍ୟବ୍ରତ ଦାସ ଏବଂ ଭାଇ ସଞ୍ଜୀବ ତିୱାରୀ ଏବଂ ତାଙ୍କ ଏଣ୍ଟାୟାର ଟିମ୍ ଯେ ଆଜି ସେମାନେ ସମସ୍ତେ ପ୍ରଶିକ୍ଷଣ ଶିବିରରେ ସମସ୍ତେ ଯୋଗ ଦେଇଛନ୍ତି। ଶତାଧିକ ଫଟୋଗ୍ରାଫର ଭାଇମାନେ ଏବଂ ପ୍ରଶିକ୍ଷିତ ହେଉଛନ୍ତି। ଯେଉଁ କୌଶଳ ଦରକାର ଗୋଟେ ଫଟୋଗ୍ରାଫି କରିବା ପାଇଁ, ତାଙ୍କୁ ଯେଉଁ କୌଶଳ ଦରକାର, ସେ କୌଶଳକୁ ଏଠି ତାଙ୍କର ଟେକ୍ନୋଲୋଜି ଜରିଆରେ ତାଙ୍କ ଟିମ୍, କ୍ୟାନନ୍ ଟିମ୍ ଆସିଛି। ଏବଂ ମୁଁ ନିଜେ ଅନୁଭବ କରୁଛି ଯେ ଏ ଯେଉଁ ଟେକ୍ନୋଲୋଜି ଆଜିର ପ୍ରଶିକ୍ଷଣ ଶିବିରରେ କ୍ୟାନନ୍ ଯେଉଁ ମ୍ୟାନୁଫ୍ୟାକ୍ଚରର, ଆପଣ ଜାଣିଛନ୍ତି, ଆନ୍ତର୍ଜାତିକ ସଂସ୍ଥା, ଆନ୍ତର୍ଜାତିକ ଲେନ୍ସର ସମସ୍ତଙ୍କର କ୍ୟାମେରାର କ୍ୟାନନ୍ ଗୋଟେ ହେଉଛି ଗୋଟେ ବିଗ୍ ନେମ୍। ତେଣୁ ବ୍ରାଣ୍ଡ କ୍ୟାନନ୍ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ପୁଣି ଇଏ ହେଉଛି ଦେୟମୁକ୍ତ।
ପ୍ରଥମ ଥର ଆମର ଚୌଦ୍ୱାରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଇଟା କ୍ୟାନନ୍ ତରଫରୁ ଅନୁଷ୍ଠିତ ହୋଇଛି। ଏହାକୁ ସହଯୋଗ କରିଛନ୍ତି ଅଲ୍ ଓଡ଼ିଶା ଆସୋସିଏସନ୍ ଫଟୋଗ୍ରାଫି ମହାସଂଘ ଓଡ଼ିଶା। ଏହାକୁ ସାରା ଓଡ଼ିଶାରେ ଆମେ ବିଭିନ୍ନ ବିଭିନ୍ନ ଜାଗାରେ ୱାର୍କସପ୍ କରୁ। ଏଇଟା ଆମର ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ହୁଏ ଏବଂ ଏଠାରେ ପ୍ରଥମ ଥର ପାଇଁ ଏଠାରେ ଚୌଦ୍ୱାରରେ ଆମେ ଅନୁଷ୍ଠିତ କରିବୁ ବୋଲି ଚିନ୍ତା କରିଥିଲୁ ଏବଂ ବହୁତ ସର୍ଟ ପିରିୟଡ଼ରେ ଏଟାକୁ ଆମେ ଏଠାରେ ଅନୁଷ୍ଠିତ କରିଛୁ। ଆଉ ସେଥିପାଇଁ କ୍ୟାନନ୍ର ସହଯୋଗ ରହିଛି ଏବଂ ସବୁଠୁ ବଡ଼ ଆମର କଟକ ଚୌଦ୍ୱାର ଆସୋସିଏସନ୍ର ମଧ୍ୟ ସମସ୍ତ କର୍ମକର୍ତ୍ତାଙ୍କର ବହୁତ ସହଯୋଗ ରହିଛି।
ସୌଭାଗ୍ୟର ବିଷୟ ଯେ ଚୌଦ୍ୱାର ଭଳି ସହରରେ ପ୍ରଥମ ଥର ପାଇଁ ଏକ ଆନ୍ତର୍ଜାତୀୟ କମ୍ପାନୀ ତା'ର କର୍ମଶାଳା ଏଠି କରୁଛି ଏବଂ ସେଥିପାଇଁ ମୁଁ ଫଟୋଗ୍ରାଫର ମହାସଂଘ ଓଡ଼ିଶାକୁ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କ ସହଯୋଗରେ ଏବଂ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଯେଉଁ ଯଯାତି କେଶରୀ କ୍ଲବରେ ଯେଉଁ କର୍ମଶାଳାଟି ଅନୁଷ୍ଠିତ ହେଉଛି, ଏଥିରେ ଆମ ଅଞ୍ଚଳରେ ଯେଉଁମାନେ, କେବଳ ଆମ ଚୌଦ୍ୱାର ଅଞ୍ଚଳ ନୁହଁ, କଟକ, ସାଲେପୁର ବିଭିନ୍ନ ଜାଗାରୁ ମଧ୍ୟ ଏଠାରେ ବିଭିନ୍ନ ଫଟୋଗ୍ରାଫର ମାନେ ଆସିଛନ୍ତି, ଯେଉଁମାନେ କି କର୍ମଶାଳାର ଅନେକ ଲାଭ ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି କର୍ମଶାଳା ଯେଉଁଟା ବଡ଼ ବଡ଼ ସହରମାନଙ୍କରେ ହେଉଥିଲା, ଯେଉଁଟା ସେଟା ଏକ ଦେୟଯୁକ୍ତ କର୍ମଶାଳା ଥିଲା, କିନ୍ତୁ ବଡ଼ ଖୁସିର କଥା, ଆଜି ଚୌଦ୍ୱାରରେ ଯେଉଁ କର୍ମଶାଳାଟି ଅନୁଷ୍ଠିତ ହେଉଛି, ସମ୍ପୂର୍ଣ୍ଣ ଦେୟମୁକ୍ତ ଏବଂ ମାଗଣା କର୍ମଶାଳା ହେଉଛି। ଏତଦ୍ୱାରା ଯେଉଁମାନେ ନୂଆ ନୂଆ ବର୍ତ୍ତମାନ ଏଇ ଫଟୋଗ୍ରାଫର ଲାଇନ୍କି ଆସିଛନ୍ତି, କିଛି ସାମ୍ବାଦିକମାନେ ମଧ୍ୟ ଏବଂ ଯେଉଁମାନେ ପୁରୁଣା ଫଟୋଗ୍ରାଫର ରହିଛନ୍ତି, ସେମାନେ ମଧ୍ୟ ନୂଆ ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ଼ ହେଉଛନ୍ତି ଏବଂ ସେମାନେ ଅନେକ ଉପକୃତ ପାଇବେ।
ତେବେ ଏଭଳି କର୍ମଶାଳା ଦ୍ୱାରା ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଫଟୋଗ୍ରାଫରମାନେ ଉପକୃତ ହୋଇପାରିବେ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।